ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିଶ୍ୱାସଘାତକ ସମ୍ପର୍କିତ ଆପତ୍ତିଜନକ ମନ୍ତବ୍ୟକୁ ନେଇ ପାଲଟା ଆକ୍ରମଣ କରିଛନ୍ତି। ନୀତିନ ନବୀନ କେବଳ ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟକୁ ଦୁର୍ଭାଗ୍ୟଜନକ କହିନାହାନ୍ତି, ବରଂ ତାଙ୍କୁ ଅରାଜକତାବାଦୀ ମାନସିକତା ଥିବା ବ୍ୟକ୍ତି ବୋଲି କହିଛନ୍ତି। ବିଜେପି ନେତା ଏହା ମଧ୍ୟ କହିଛନ୍ତି ଯେ ରାହୁଲ ଗାନ୍ଧୀ ଏବଂ ତାଙ୍କ ଦଳକୁ ଏହାର ବହୁତ ମୂଲ୍ୟ ଦେବାକୁ ପଡ଼ିବ। ବିଜେପି ଅଧ୍ୟକ୍ଷ ନୀତିନ ନବୀନ ନ୍ୟୁଜ୍ ଏଜେନ୍ସିକୁ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଆଜିର ବକ୍ତବ୍ୟ ଖୁବ୍ ଦୁର୍ଭାଗ୍ୟଜନକ ଏବଂ କେଉଁଠି ନା କେଉଁଠି ତାଙ୍କର ଅରାଜକତାବାଦୀ ମାନସିକତାକୁ ପ୍ରତିଫଳିତ କରୁଛି। ଭାରତୀୟ ରାଜନୀତିରେ ଯେଉଁଠାରେ ପବିତ୍ରତା, ସାମାଜିକତା, ପାରସ୍ପରିକ ସମ୍ମାନ ଦେବାର ପ୍ରକ୍ରିୟା ରହିଛି, ଏଥିରେ ତାଙ୍କର ବକ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଜେପି ଅଧ୍ୟକ୍ଷ ଅଭିଯୋଗ କରିଛନ୍ତି, ରାହୁଲ ଗାନ୍ଧୀଙ୍କ ପୂର୍ବଜମାନେ ଏହି ଦେଶର ବିବେକ ଓ ଜମିକୁ ସର୍ବଦା ବନ୍ଧକ ରଖିବାର କାମ କରିଛନ୍ତି, କେବେ ବି ଦେଶର ସୈନିକଙ୍କ ମନୋବଳ ବୃଦ୍ଧି କରିବା କାମ କରିନାହାନ୍ତି। ନୀତିନ ନବୀନ ରାହୁଲ ଗାନ୍ଧୀଙ୍କୁ ପଚାରିଛନ୍ତି, ନକ୍ସଲବାଦ ବନ୍ଦ କରିବା କଣ ବିଶ୍ୱାସଘାତକତା? ତେବେ ଏହି ଦେଶର ଭୂମିକୁ ସୁରକ୍ଷିତ ରଖିବା କଣ ବିଶ୍ୱାସଘାତକ? ସମଗ୍ର ବିଶ୍ୱରେ ଏହି ଦେଶର ତିରଙ୍ଗାର ସମ୍ମାନ କରିବା କଣ ବିଶ୍ୱାସଘାତକତା? ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏହି ସମୟରେ ନିଜର ସଂସଦୀୟ କ୍ଷେତ୍ର ୟୁପିର ରାୟବରେଲିରେ ଅଛନ୍ତି। ତେବେ ବୁଧବାର ସେଠାରେ ଏକ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନେଇ ବଡ଼ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ଆପଣଙ୍କର ପ୍ରଧାନମନ୍ତ୍ରୀ ବିଶ୍ୱାସଘାତକ, ଆପଣଙ୍କର ଗୃହମନ୍ତ୍ରୀ ଜଣେ ବିଶ୍ୱାସଘାତକ ଅଟନ୍ତି। ସେ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଅପମାନଜନକ ଅଭିଯୋଗ ଆଣି କହିଥିଲେ, ନରେନ୍ଦ୍ର ମୋଦି ଭାରତର ଆର୍ଥିକ ସିଷ୍ଟମକୁ ବିକ୍ରି କରିଦେଇଛନ୍ତି। ତାଙ୍କର ଅଭିଯୋଗ ଯେ ପିଏମ୍ ମୋଦି ଉଦ୍ୟୋଗପତି ଗୌତମ ଆଦାନୀ, ମୁକେଶ ଅମ୍ବାନୀ ଓ ଆମେରିକାକୁ ଭାରତର ପୁରା ସିଷ୍ଟମ ଧରାଇ ଦେଇଛନ୍ତି। କଂଗ୍ରେସ ନେତା ଦେଶର ପ୍ରଧାନମନ୍ତ୍ରୀଙ୍କ ଉପରେ ଏମିତି ସମୟରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ଯେବେ ସେ ବିଦେଶ ଗସ୍ତରେ ଅଛନ୍ତି। ତେବେ ଏହାକୁ ନେଇ ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି ନୀତିନ ନବୀନ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।